Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 31 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା ସେପ୍ଟେମ୍ବର 1ର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ। ସୋ ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଓକେ। ଆଉ ଯଦି ୟାର PDF ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। So everyday after the class ସେଠି ମୁଁ PDFଟାକୁ ସେୟାର କରିଦେଉଛି। ଠିକ୍ ଅଛି, ଓକେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି, what amount Odisha received as GST in August 2023? So recently ଯେଉଁ ଆମର ଡାଟା ଆସିଛି, ଠିକ୍ ଅଛି, ତ ଆମର GST ଯେଉଁ କଲେକ୍ସନ୍ ହେଇଛି, ତ ଓଡ଼ିଶାର କେତେ ଆମାଉଣ୍ଟର GST ଆମର କଲେକ୍ସନ୍ ହେଇଛି for the period of August 2023? So ଯେଉଁ କଲେକ୍ସନ୍ ଆସିଛି GST amount ଆମର 1733 କୋଟି ଟଙ୍କାର ଆମର କଲେକ୍ସନ୍ ଆସିଛି GST amount, ଆଉ ଯେଉଁଟାକି ଆମର 38.22 percentage higher ଯଦି ଆମେ କମ୍ପାରିଜନ୍ କରିବା same period in the previous year. So previous ଇୟର୍ରୁ ଆମର 38%ର ଆମର ଗୋଟେ ଗ୍ରୋଥ୍ ଆସିଛି in the collection of GST. So ଏଇଟା ଆମର ଟୋଟାଲ୍ ଆମାଉଣ୍ଟ ରହିଛି ଆମର OGST ଆଉ IGST ଯେଉଁ ରହିଛି, ଠିକ୍ ଅଛି। ତ ଲାଷ୍ଟ ଇୟର୍ ଆମର ଯେଉଁ କଲେକ୍ସନ୍ ଥିଲା ଆମର 1254 crore ଥିଲା କଲେକ୍ସନ୍ଟା। ସୋ ବର୍ତ୍ତମାନ ଏଇଟା ବଢ଼ିକି ଆମର ହେଇଛି 1733 କ୍ରୋର୍ ଆମର କଲେକ୍ସନ୍ ହେଇଛି। ତ ଗୋଟେ 38.22%ର ଆମକୁ ଗ୍ରୋଥ୍ ମିଳିଛି। ସୋ ନେକ୍ସଟ ଦେଖିବା, which city of Odisha is among 26 emerging tech hub as per the report of Deloitte? So ଆମର ଡେଲଏଟ୍ ଇଣ୍ଡିଆ ତାଙ୍କର ଗୋଟେ ରିପୋର୍ଟ ଆସିଛି, ଠିକ୍ ଅଛି। ତ ସେ ରିପୋର୍ଟ ଅନୁସାରେ ତ ଅଲ୍ ଓଭର ଇଣ୍ଡିଆରୁ 26 ଏମର୍ଜିଂ ଟେକ୍ ହବ୍ ଯେଉଁ ସିଟି ଗୁଡ଼ାକ ରହିଛି, ତ ତାକୁ ସେମାନେ ଲିଷ୍ଟ ଆଉଟ୍ କରିଛନ୍ତି। ତ ତା ଭିତରେ ଆମର ଭୁବନେଶ୍ୱର ଆମର ସେ among the 26 tech hub state ମାନେ ସିଟି ଭିତରେ ଆମର ଆସିଛି। ସୋ କ'ଣ ରହିଛି ଦେଖିବା। So Bhubaneswar is among 26 tier 2 tech hubs in India according to a report from Deloitte India and NASSCOM. So ଯେଉଁ ଆମର ଡେଲଏଟ୍ ଆଉ ଆମର ନାସ୍କମ୍ ରହିଛି, ତ ସେମାନଙ୍କ ରିପୋର୍ଟଟା ଗୋଟେ ପବ୍ଲିଶ ହେଇଛି। ସୋ ସେଇ ରିପୋର୍ଟ ଅନୁସାରେ 26 ଏମର୍ଜିଂ ସିଟି ଭିତରେ ଆସିଛି ଆମର ଭୁବନେଶ୍ୱର ଆସିଛି। ତ ବେସିକାଲି ସେମାନେ ସେଇ ସିଟିକୁ ଟାର୍ଗେଟ୍ କରିଥିଲେ ଯେଉଁମାନେ ବର୍ତ୍ତମାନ become the epicenter of the innovation and growth. ତ ଆଗକୁ ଆମର ଯେଉଁ ଇନୋଭେସନ୍ ଆଉ ଗ୍ରୋଥ୍ ବା ଆମର IT ସେକ୍ଟରର ଗ୍ରୋଥ୍ କେଉଁ କେଉଁ ସିଟିରେ ଫ୍ୟୁଚରରେ ହେଇପାରିବ, ସୋ ତାକୁ ନେଇକି ସେମିତି 26ଟା ଏମର୍ଜିଂ ସିଟିକୁ ସେମାନେ ଲିଷ୍ଟ ଆଉଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, RBI governor is a native of which state? So recently ଆମର RBI governor ସେ ନ୍ୟୁଜ୍ରେ ଅଛନ୍ତି, କ'ଣ ପାଇଁ ଦେଖିବା ନା ଯେଉଁ ଆମର RBI governor ହେଉଛନ୍ତି କିଏ? ଶକ୍ତିକାନ୍ତ ଦାସ, ଠିକ୍ ଅଛି। ତ ସିଏ ଆମର ନେଟିଭ୍ ଅଫ୍ ଓଡ଼ିଶା, ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ନ୍ୟୁଜ୍ଟା। ତ ଦେଖିବା କ'ଣ ନା ଯେଉଁ ଆମର ଶକ୍ତିକାନ୍ତ ଦାସ ଅଛନ୍ତି, ତ ସିଏ ଆମର ଗୋଟେ ଫର୍ମର IAS officer ଥିଲେ, ଠିକ୍ ଅଛି। ତ ରିସେଣ୍ଟଲି ସିଏ ପ୍ଲେସ୍ ହେଇଛନ୍ତି at the top of the list three central bank governors. ତ ଅଲ୍ ଓଭର the ୱାର୍ଲଡ଼ରେ ତିନିଟା ଟପ୍ ଯେଉଁ ଆମର ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଅଛନ୍ତି, ଠିକ୍ ଅଛି, ତ ତାଙ୍କୁ ସେଠି ଗୋଟେ ପ୍ଲେସ୍ ମିଳିଛି, who was rated A+ by the Global Financial Magazine. ଯେଉଁ ଆମର ଗ୍ଲୋବାଲ୍ ଫାଇନାନ୍ସ ମ୍ୟାଗାଜିନ୍ ରହିଛି ତ ୟୁନାଇଟେଡ୍ ଷ୍ଟେଟ୍ସର, ଠିକ୍ ଅଛି। ତ ସେମାନେ ଅଲ୍ ଓଭର the ୱାର୍ଲଡ଼ରୁ ତିନି ଜଣ ଯେଉଁ ଆମର ଗଭର୍ଣ୍ଣର୍ସ ରହିଛନ୍ତି, ସେମାନଙ୍କୁ ସର୍ଟ ଆଉଟ୍ କରିଛନ୍ତି। ଆଉ ତା ଭିତରେ ରହିଛନ୍ତି କି ଆମର RBIର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତାଙ୍କୁ ରେଟିଂ ଦିଆହେଇଛି A+ rating ତାଙ୍କୁ ମିଳିଛି। ଓକେ, ସୋ ନେକ୍ସଟ ଦେଖିବା, Kantei Mundi brinjal recently got the GI tag belongs to which district of Odisha? ତ ରିସେଣ୍ଟଲି ଆମର ଗୋଟେ GI tag ଆମେ ଲାଷ୍ଟ କ୍ଲାସ୍ ଡିସ୍କସନ୍ କରୁଥିଲେ, ଯେଉଁ ଆମର କେଉଁଝର ଯେଉଁ ଆମର ରସାବଳି ରହିଛି, ଠିକ୍ ଅଛି, ତ ତାର GI tag ପାଇଁ ବୋଲି ଆମର ଆପ୍ଲାଏ କରାହେଇଛି। ତ ବର୍ତ୍ତମାନ କ'ଣ ହେଇଛି ନା ଯେଉଁ ଆମର ଆଉ ଗୋଟେ ଯେଉଁ ରହିଛି ଆମର କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ ବା ଯେଉଁ ଆମର କଣ୍ଟେଇ ମୁଣ୍ଡି ଯେଉଁ ଆମର ବାଇଗଣଟା ରହିଛି, ଠିକ୍ ଅଛି, ବିଲଙ୍ଗ ଟୁ ସେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଯେଉଁ କଣ୍ଟିଲୋ ଏରିଆ ଅଛି, ତ ସେଇ ଏରିଆରେ ଆକ୍ଚୁଆଲି ଲାର୍ଜଲି ଆମର ଏଇଟା ଫାର୍ମିଂ କରାଯାଏ କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ, ଠିକ୍ ଅଛି। ସୋ ତାକୁ ବର୍ତ୍ତମାନ ମିଳିଯାଇଛି ଆମର GI tag. Show କ'ଣ ରହିଛି ଦେଖିବା ନା ଯେଉଁ କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ ଅଛି, ସେଟା widely cultivated in Nayagarh district. ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଏଇଟାକୁ ବହୁତ ପରିମାଣରେ ଆମର ଚାଷ କରାଯାଏ। ସୋ ତାକୁ ଆମର GI tag ବା GI means geographical indication tag ତାକୁ ମିଳିଯାଇଛି। ତ ଯିଏ ରହିଛନ୍ତି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର ରବୀନ୍ଦ୍ରନାଥ ସାହୁ, ତ ସିଏ ୟା ଉପରେ ଗୋଟେ ଇନଫର୍ମେସନ୍ଟା ସେୟାର କରୁଛନ୍ତି, ଠିକ୍ ଅଛି। ତ ୟାର ଯେଉଁ ସାଇଣ୍ଟିଫିକ୍ ନେମ୍ ଯଦି ଆମେ ଦେଖିବା କ'ଣ ନା ସୋଲାନମ୍ ମେଲୋଞ୍ଜେନା, ଠିକ୍ ଅଛି। ତ ଏଇଟା ହେଉଛି ଆମର କଣ୍ଟେଇ ମୁଣ୍ଡି ବାଇଗଣର ଯେଉଁ ଆମର ମାନେ ସାଇଣ୍ଟିଫିକ୍ ନେମ୍ ସେଇଟା ରହିଛି। ତ ଦେଖିବା ଏଇଟା ଆକ୍ଚୁଆଲି କେମିତି ଷ୍ଟାର୍ଟ ହେଇଥିଲା ପ୍ରୋସେସଟା ଆମର ଯେଉଁ ଆପ୍ଲାଇର। ଯେଉଁ ଆମର ନୀଳମାଧବ ଫାର୍ମର୍ସ ଆସୋସିଏସନ୍ ଯେଉଁମାନେ ରହିଛନ୍ତି, ତ ସେମାନେ actually GI tag for the Kanteimundi brinjal, ତ ତାକୁ ସେମାନେ ଆପ୍ଲାଏ କରିଥିଲେ ୱିଥ୍ the help of ଆମର district administration on December 6, 2022. ଆକୁ ଆମର ହେଲ୍ପ କରିଥିଲେ ଯେଉଁ ଭୁବନେଶ୍ୱର OUAT ରହିଛି, ଠିକ୍ ଅଛି, ତ ସେମାନେ ୟା ଉପରେ ହେଲ୍ପ କରିଥିଲେ। ଆଉ ଆଫ୍ଟର that presently ବର୍ତ୍ତମାନ ତାଙ୍କୁ GI tag ଆମର ମିଳିଯାଇଛି। କାହାକୁ? କଣ୍ଟେଇମୁଣ୍ଡି ବ୍ରିଞ୍ଜଲ। ଓକେ, ନେକ୍ସଟ ଦେଖିବା, which state government has decided to reimburse the entire course fee of eligible SC ST students studying in the medical and engineering? So recently ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ରହିଛନ୍ତି, ତ ସେମାନେ ଗୋଟେ ନୂଆ ଗୋଟେ ସ୍କିମ୍ କହିପାରିବା, ଠିକ୍ ଅଛି ନା, ଅଣ୍ଡର ଦ ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା।
ତ ସ୍କିମ୍ଟା ଅଲରେଡ଼ି ଏକ୍ଜିଷ୍ଟ ଥିଲା, ତ ତା ଅଣ୍ଡରରେ ସେମାନେ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି। କ'ଣ ନା ବେସିକାଲି ଯେଉଁମାନେ ବର୍ତ୍ତମାନ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ୁଛନ୍ତି SC ST students, ତ ସମସ୍ତେ ନୁହେଁ, ଯେଉଁ ଏଲିଜିବୁଲ୍ ମାନେ କିଛି କ୍ରାଇଟେରିଆ ରହିଛି, ତା ଅନୁସାରେ ଯେଉଁମାନେ ସବୁ ଏଲିଜିବୁଲ୍ ହେବେ ଆମର SC ST students, basically ଯେଉଁମାନେ ବିଟେକ୍ ହୋଇଗଲା କି ଆମର ଏମ୍ଟେକ୍ ହେଇଗଲା, ଠିକ୍ ଅଛି, ତ ଏ ଗଭର୍ଣ୍ଣମେଣ୍ଟ କଲେଜେସ୍ ଗୁଡ଼ାକରେ ଯେଉଁମାନେ ସବୁ ପଢ଼ୁଛନ୍ତି, ତ ସେମାନଙ୍କର ଯେଉଁ ଫିଜ୍ ଆମାଉଣ୍ଟଟା ରହିଛି, ତାକୁ ଅଣ୍ଡର ଦ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ସେଇ ଅନୁସାରେ ଯେତିକି ଆମାଉଣ୍ଟର ଫିସ୍ ସେମାନେ ପେମେଣ୍ଟ କରୁଛନ୍ତି, ତାକୁ ଆମର ରିଇମ୍ବର୍ସ କରିଦେବେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ନା କ'ଣ ରହିଛି ଦେଖିବା, ମାନେ କ'ଣ କ'ଣ ସବୁ ଫିଜ୍ ଇନକ୍ଲୁଡ଼େଡ଼ ଅଛି। ଆଡ଼ମିସନ୍ ଚାର୍ଜ ହେଇଗଲା, ଠିକ୍ ଅଛି, କି ଆମର ସିଟ୍ ଆକ୍ସେପ୍ଟାନ୍ସ ଚାର୍ଜ ହେଇଗଲା, କି ଇନିସିଆଲ୍ ଡିପୋଜିଟ୍ ହେଇଗଲା, ଆନୁଆଲ୍ କୋର୍ସ ଫିଜ୍ ହେଇଗଲା, ଠିକ୍ ଅଛି, ଏମିତି ଯେତିକି ହଷ୍ଟେଲ୍ ଆଡ଼ମିସନ୍ ଫିଜେସ୍ ହେଇଗଲା, ତ ଯାହା ଯାହା ଆମର ଏଜ୍ ପର୍ ଦ ଲ ଯାହା ବି କିଛି ଆମର ରହିଛି, ତ ଯେତିକି ଯେଉଁ ମେସ୍ ଫିଜ୍ ମଧ୍ୟ ତା ଭିତରେ ହଷ୍ଟେଲ୍ ଆଉ ମେସ୍ ଫିଜ୍ ମଧ୍ୟ ଇନକ୍ଲୁଡ଼େଡ଼ ଅଛି। ତ ସେଇ ରିଗାର୍ଡ଼ିଂ ଯଦି ସେ ଯେଉଁ ହେଡ଼୍ ଅଫ୍ the institution ଯିଏ ରହିଛନ୍ତି, ତ ସିଏ ଯଦି ଗୋଟେ ଲେଟର୍ ଫରୱାର୍ଡ଼ କରିବେ ଟୁ the district collector, ଠିକ୍ ଅଛି, ରିଗାର୍ଡ଼ିଂ ଦ ଫିଜ୍ ଡିଟେଲ୍ସ, ତାପରେ ପିଲାଙ୍କର ସେ ଯେଉଁ ରିଏମ୍ବର୍ସମେଣ୍ଟ ପ୍ରୋସେସଟା ଆମର ଷ୍ଟାର୍ଟ କରାଯିବ। ସୋ କେଉଁ ସ୍କିମ୍ ଅଣ୍ଡରରେ ଏଇଟା ଷ୍ଟେପ୍ ନିଆଯାଇଛି? ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଓକେ, ସୋ ନେକ୍ସଟ ଦେଖିବା। Which two players from Odisha selected for the national hockey team for the upcoming Asian Games? So ଆମର ରିସେଣ୍ଟଲି ଏବେ ଆମର ଏସିଆନ୍ ଗେମ୍ସ ଷ୍ଟାର୍ଟ ହେବାକୁ ଯାଉଛି, ଠିକ୍ ଅଛି। ଏଇଟା ଆମର ହାଙ୍ଗଜୋ ଚାଇନାରେ ଆମର ଏସିଆନ୍ ଗେମ୍ସ ଖେଳାଯିବ। ତ ତା ପୂର୍ବରୁ ଆମର ଦୁଇ ଜଣ ନ୍ୟାସନାଲ୍ ଟିମ୍କୁ ସିଲେକ୍ଟ ହେଇଛନ୍ତି ଓଡ଼ିଶାର। ନା ଅଲରେଡ଼ି ସେମାନେ ଦୁଇ ଜଣ ରିନାଉଣ୍ଡ ପ୍ଲେୟର, ଜଣେ ହେଉଛନ୍ତି ଦୀପ ଗ୍ରେସ୍, ଠିକ୍ ଅଛି, ଦୀପ ଗ୍ରେସ୍, ସିଏ ଆମର ଓମେନ୍ସ ଟିମ୍ ପାଇଁ ସିଲେକ୍ଟ ହେଇଛନ୍ତି। ଆଉ ଅମିତ ରୋହିଦାସ, ଠିକ୍ ଅଛି, ଇଏ ହେଉଛନ୍ତି ଡିଫେଣ୍ଡର, ଇଏ ଆମର ମେନ୍ସ ଟିମ୍ ପାଇଁ ସିଲେକ୍ସନ୍ ହେଇଛନ୍ତି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଦୀପ ଗ୍ରେସ୍, ଇଏ ଆମର ଭାଇସ୍ କ୍ୟାପ୍ଟେନ୍ ହିସାବରେ ଆପଏଣ୍ଟେଡ଼ ହେଇଛନ୍ତି ଓଡ଼ିଶା ନ୍ୟାସନାଲ୍, ସରି, ଇଣ୍ଡିଆର ଯେଉଁ ଆମର ନ୍ୟାସନାଲ୍ ଓମେନ୍ସ ହକି ଟିମ୍ ଅଛି, ତାର ଭାଇସ୍ କ୍ୟାପ୍ଟେନ୍ ହିସାବରେ ସିଏ ଆମର ଆପଏଣ୍ଟେଡ଼ ହେଇଛନ୍ତି ଦୀପ ଗ୍ରେସ୍। ଓକେ, ତ ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। ସୋ ରିସେଣ୍ଟଲି ଯେଉଁ ଆମର ଆଉ ଗୋଟେ ଡାଟା ଆସିଛି, ଯେଉଁ ଗ୍ରୋଥ୍ ରେଟ୍ ରହିଛି ଇଣ୍ଡିଆର, ଠିକ୍ ଅଛି, ବର୍ତ୍ତମାନ ଆମେ 7.8%ରେ ଆମେ ଗ୍ରୋଥ୍ କରୁଛେ ଫର୍ ଜାନୁଆରୀ ଟୁ ମାର୍ଚ୍ଚ। ଯେଉଁ 2023-24ର ଯେଉଁ ଫିସ୍କାଲ ରହିଛି ଜାନୁଆରୀରୁ ମାର୍ଚ୍ଚ, ତ ସେଠି ଆମେ 7.8%ର ଗୋଟେ ଆମର ଗ୍ରୋଥ୍ ରେକର୍ଡ଼ କରିଛି ଇଣ୍ଡିଆ, ଠିକ୍ ଅଛି। ଓକେ, ସୋ ସେଇ ଜିନିଷ ଏଇଠି ଡିଟେଲ୍ସ ରହିଛି ଆମର। ନା ଯେଉଁ ଆମର ମାନେ ଇଣ୍ଡିଆସ୍ ଗ୍ରୋଥ୍ ରହିଛି ଆମର ଗୋଟେ 7.8କୁ ପହଞ୍ଚିଛି, ତ ହାଇଏଷ୍ଟ ମାନେ ଏମଙ୍ଗ ଅଦର୍ସ। ତ ଆମେ ବର୍ତ୍ତମାନ ୱାର୍ଲଡ଼ରେ ସବୁଠୁ ମାନେ ସ୍ପିଡ଼ ଗ୍ରୋଥ୍ କରିବା କଣ୍ଟ୍ରି ଭିତରେ ଆମେ ରହିଛେ, ଠିକ୍ ଅଛି। ତ ଲାଷ୍ଟ ଇୟର୍ଠୁ ଆମର ଏଇଟା ଡେଫିନେଟଲି ଗୋଟେ ଆମର ଇମ୍ପ୍ରୁଭ୍ ଆସିଛି। ତ ଲାଷ୍ଟ ଇୟର୍ ଆମର ଥିଲା 6.1% ଥିଲା, ଯେତେବେଳେ ଆମର ଜାନୁଆରୀରୁ ମାର୍ଚ୍ଚ 2022-23ରେ ଆମେ ଥିଲେ 6.1%ରେ, ଆଉ ବର୍ତ୍ତମାନ ସେଇଟା ବଢ଼ିକି ହେଇଛି କେତେ ନା 7.8%ରେ ଆମେ ଗ୍ରୋଥ୍ କରୁଛେ। ସୋ ନେକ୍ସଟ ଦେଖିବା, who has been appointed as the brand ambassador of Swaraj Tractors? ତୁମର ସ୍ୱରାଜ ଟ୍ରାକ୍ଟର ରହିଛି ମହିନ୍ଦ୍ରାର, ଠିକ୍ ଅଛି। ତ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି as a brand ambassador of the Swaraj Tractor? ତମର ମହେନ୍ଦ୍ର ସିଂ ଧୋନି, ତ ତାଙ୍କୁ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ତ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି as a brand ambassador of the Swaraj Tractor. ତ ଯେଉଁ ଆନନ୍ଦ ମହିନ୍ଦ୍ରା ରହିଛନ୍ତି, ସିଏ ଏ ଡିସିସନ୍ଟାକୁ welcome କରିଛନ୍ତି, ଠିକ୍ ଅଛି। ଆଉ ସିଏ ଏକ୍ସପ୍ରେସ୍ କରିଛନ୍ତି ମାନେ ଦ୍ୟାଟ୍ ମାନେ he has become brand ambassador of Swaraj Tractor। ଯେଉଁ ଆମର ମହେନ୍ଦ୍ର ସିଂ ଧୋନିଙ୍କୁ ଆପଏଣ୍ଟମେଣ୍ଟ କରିବା ଡିସିସନ୍ଟାକୁ ସିଏ ଆମର welcome କରିଛନ୍ତି। ଓକେ, ସୋ ନେକ୍ସଟ ଦେଖିବା, which media house got the media rights of BCCI's domestic tournament for next 5 years? So କେଉଁ ମିଡ଼ିଆ ହାଉସ୍କୁ ବର୍ତ୍ତମାନ ଯେଉଁ BCCIର ଆମର ଗେମ୍ସ ଗୁଡ଼ାକ ରହିଛି କ୍ରିକେଟର, ଠିକ୍ ଅଛି, ତ ସେମାନଙ୍କୁ ଡିଜିଟାଲ ଆଉ ଟିଭି ବ୍ରଡ଼କାଷ୍ଟିଂ ରାଇଟ୍ସ ଆମର ମିଳିଛି? ନା ଆମର ଭାୟାକମ୍ 18 ବା ଆମର ରିଲାଏନ୍ସ ଗ୍ରୁପ୍ର ଇଏ ହେଉଛି ଗୋଟେ କମ୍ପାନୀ ଭାୟାକମ୍ 18, ତ ତାକୁ ମିଳିଛି ଆମର media rights for the next 5 years। ତ 5 ଇୟର୍ସ ପର୍ଯ୍ୟନ୍ତ ତାର ବହୁତ ଡିଜିଟାଲ ଆଉ ଟିଭି ବ୍ରଡ଼କାଷ୍ଟିଂ ରାଇଟ୍ସ ଆମର ମିଳିଛି ଭାୟାକମ୍ ରିଲାଏନ୍ସକୁ। ତ କ'ଣ ରହିଛି ଦେଖିବା ଡିଟେଲ୍ସ। ନା has emerged the victorious in the auction। ଯେଉଁ ଅକ୍ସନ୍ ହେଇଥିଲା ରିସେଣ୍ଟଲି, ତ ସେଠି ୱିନ୍ କରିଛି ଆମର ଭାୟାକମ୍, ଠିକ୍ ଅଛି। ତ ଏଇ ଯେଉଁ ଅକ୍ସନ୍ କେବେ ହେଇଥିଲା ନା ଅଗଷ୍ଟ 31, 2023ରେ ହେଇଥିଲା। ଆଉ ନେକ୍ସଟ 5 ଇୟର୍ସ ପର୍ଯ୍ୟନ୍ତ ୱିନ୍ କଲା ତା ରାଇଟ୍ସ କିଏ ନା ଭାୟାକମ୍ 18। ତ ଇଣ୍ଡିଆର ପ୍ଲାନ୍ ରହିଛି 88ଟା ଇଣ୍ଟରନ୍ୟାସନାଲ୍ ଗେମ୍ସ ଖେଳାଯିବ, 25ଟା ଟେଷ୍ଟ, 27 ODI, 36 T20 ଖେଳିବ ଇଣ୍ଡିଆ ୟା ଭିତରେ। ତ during the next 5 years, ତ ପର୍ ମ୍ୟାଚ୍ ସେମାନେ 67.76 crore ଦେବେ ଆମର ବିସିସିଆଇକୁ। ଏଇଟା ପ୍ରିଭିୟସଲି କେତେ ଥିଲା? 60 କ୍ରୋର୍ ଥିଲା ପ୍ରିଭିୟସଲି। ବର୍ତ୍ତମାନ ସେମାନେ 67.76 crore ଦେବେ ଆମର ବିସିସିଆଇକୁ। ସୋ ଟୋଟାଲ୍ ଆମର ବିସିସିଆଇ ଅର୍ନ କରିଛି ଗୋଟେ କେତେ? 5963 crore ଏଇ ଯେଉଁ ଅକ୍ସନ୍ରୁ ଆମର ୱିନ୍ କରିଛି ବିସିସିଆଇ। ସୋ ନେକ୍ସଟ ଦେଖିବା, Kakrapar nuclear power plant belongs to which state? ତ ବର୍ତ୍ତମାନ ନ୍ୟୁଜ୍ରେ ଅଛି ଆମର ଏଇଟା, ତ ଏଇଟା ଆସିପାରେ। କାକ୍ରାପାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ଅଛି? ଆମର ଗୁଜରାଟରେ ଅଛି, ଠିକ୍ ଅଛି। ନା କ'ଣ ପାଇଁ ଏଇଟା ନ୍ୟୁଜ୍ରେ ଅଛି ଦେଖିବା ବର୍ତ୍ତମାନ। ନା ଗୋଟେ significant development of India's energy sector, Prime Minister Narendra Modi announced that 700 megawatt nuclear power plant located at Kakrapar, Gujarat has commenced its operational at maximum capacity. So previously ଏଇ ଯେଉଁ ପ୍ଲାଣ୍ଟଟା ଥିଲା ଆମର କାକରାପାର, ଗୁଜରାଟରେ, ଠିକ୍ ଅଛି। ତାର 100% ସେମାନେ ଏଫିସିଏଣ୍ଟଲି ମାନେ ପ୍ରଡକ୍ସନ୍ ଷ୍ଟାର୍ଟ କରିନଥିଲେ, ବଟ୍ ବର୍ତ୍ତମାନ ଯେଉଁ 700 ମେଗାୱାଟ୍ ରହିଛି, ତାର କମ୍ପ୍ଲିଟ୍ ଫୁଲ୍ ଫେଜ୍ରେ ସେମାନେ ଫଙ୍କସନ୍ କରିବାକୁ ଷ୍ଟାର୍ଟ କରିଛନ୍ତି, ଠିକ୍ ଅଛି। କେଉଁ ଜାଗାରେ ଏଇଟା ଅଛି ଆମର? କାକରାପାର, ଗୁଜରାଟରେ। ତ କେତେ କାପାସିଟି? 700 ମେଗାୱାଟ୍ କାପାସିଟିର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଠିକ୍ ଅଛି। ଆଉ ଗୋଟେ ଇଣ୍ଡିଜିନିୟସ୍ ନ୍ୟୁକ୍ଲିୟର ଟେକ୍ନୋଲୋଜି, ମାନେ ଇଣ୍ଡିଆର ଓନ୍ ଟେକ୍ନୋଲୋଜିକୁ ୟୁଜ୍ କରିକି ପାୱାର ପ୍ଲାଣ୍ଟକୁ ବନେଇଛି। ଓକେ, ସୋ ନେକ୍ସଟ ଦେଖିବା, Who from India won the prestigious Ramon Magsaysay Award? ଯେଉଁ ଆମର ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ରହିଛି ରାମନ ମ୍ୟାଗ୍ସେସେ ଆୱାର୍ଡ଼, ତ ତାକୁ ଇଣ୍ଡିଆରୁ କିଏ ୱିନ୍ କରିଛନ୍ତି ଏଇ ଇୟର୍, ଠିକ୍ ଅଛି? ନା ଡକ୍ଟର ରବୀନ୍ଦ୍ର କନନ ଆର୍। ତ ଇଏ ହେଉଛନ୍ତି ଆମର ଜଣେ ଡକ୍ଟର ଜଣେ ବାଇ ପ୍ରଫେସନ୍, ଠିକ୍ ଅଛି। ତ ସିଏ ୱିନ୍ କରିଛନ୍ତି ଫ୍ରମ୍ ଇଣ୍ଡିଆ ଯେଉଁ ରାମନ ମ୍ୟାଗ୍ସେସେ ଆୱାର୍ଡ଼। ତ କ'ଣ ରହିଛି ଡିଟେଲ୍ସ ଟିକେ ଦେଖିବା। ନା ଏଇ ଯେଉଁ ରାମନ ମ୍ୟାଗ୍ସେସେ ଆୱାର୍ଡ଼ ରହିଛି, ତାକୁ ଆମେ ନୋବେଲ ପ୍ରାଇଜ୍ ଅଫ୍ ଏସିଆ ବୋଲି ମଧ୍ୟ କହୁଛେ, ଠିକ୍ ଅଛି। ତ ବହୁତ ହି ପ୍ରେଷ୍ଟିଜିୟସ୍ ଆୱାର୍ଡ଼ଟା। ତ ୟାର ଯେଉଁ 65th Edison ବା 65ତମ ଯେଉଁ ଏଡ଼ିସନ୍ ଥିଲା, ତ ସେଇ ଆୱାର୍ଡ଼ ଆମର ଡିକ୍ଲେୟାର ହେଇଛି। ଆଉ ଏଠି ଗୋଟେ ଆମର କ୍ୟାସ୍ ପ୍ରାଇଜ୍ ମଧ୍ୟ ରହୁଛି US dollar 50,000ର ଗୋଟେ ଆମର US dollar ନାଇଁ, 50,000 ରୁପିଜ୍ର ମଧ୍ୟ କ୍ୟାସ୍ ପ୍ରାଇଜ୍ ଏଠି ଆମର ପ୍ରୋଭାଇଡ଼ କରାଯାଏ। ସୋ ଟୋଟାଲ୍ ଆମର ଚାରି ଜଣ ୱିନର୍ ଅଛନ୍ତି, ଠିକ୍ ଅଛି। ତ ଚାରି ଜଣ ଭିତରୁ ଆମ ଇଣ୍ଡିଆକୁ ବିଲଙ୍ଗ କରୁଛନ୍ତି ଡକ୍ଟର ରବି କନ୍ନାନ ଆର୍, ଠିକ୍ ଅଛି। ତ ସିଏ ତାଙ୍କର ଯେଉଁ strong devotion to his medical profession and focusing on what medicine is truly for, pro health and people center treatment. So basically ଯେଉଁ ମେଡ଼ିକାଲ ଫିଲ୍ଡକୁ ଇଏ ବିଲଙ୍ଗ କରନ୍ତି, ତ ତାଙ୍କର ଯେଉଁ ଡେଡିକେସନ୍ ରହିଛି ଟୁୱାର୍ଡ଼ସ୍ ଦ ମେଡ଼ିକାଲ ଫିଲ୍ଡ, ତ ସେଥିପାଇଁ ତାଙ୍କୁ ଚୁଜ୍ କରାହେଇଛି ଏଇ ଯେଉଁ ଆମର ରାମନ ମ୍ୟାଗ୍ସେସେ ଆୱାର୍ଡ଼ 2023। ତ ଯଦି ଆମେ ଦେଖିବା ଡିଟେଲ୍ସ ଟିକେ ଏଇ ଯେଉଁ ଆୱାର୍ଡ଼ ବିଷୟରେ, ମାନେ କ'ଣ ରହିଛି ଆକ୍ଚୁଆଲି ଏଇ ଯେଉଁ ରାମନ ମ୍ୟାଗ୍ସେସେ ଆୱାର୍ଡ଼ଟା, ଠିକ୍ ଅଛି, ତା ବିଷୟରେ ଟିକେ ଦେଖିବା। କ'ଣ ପାଇଁ ଆକୁ କୁହାଯାଉଛି ଯେ ଆକ୍ଚୁଆଲି ଆମର ନୋବେଲ ପ୍ରାଇଜ୍ ଅଫ୍ ଏସିଆ? ନା ରାମନ ମ୍ୟାଗ୍ସେସେ ଯେଉଁ ଆୱାର୍ଡ଼ ଅଛି, ଇଏ ଗୋଟେ ଆମର ଆନୁଆଲ୍ ଆୱାର୍ଡ଼। ତାକୁ ଏଷ୍ଟାବ୍ଲିଶ୍ କରାହେଇଥିଲା ଯେଉଁ ଫର୍ମର ଯିଏ ଫିଲିପାଇନ୍ସର ପ୍ରେସିଡେଣ୍ଟ ଥିଲେ ରାମନ ମ୍ୟାଗ୍ସେସେ, ଠିକ୍ ଅଛି। ସୋ ତାଙ୍କର ଯେଉଁ example of integrity in governance ଆଉ courageous service to the people, so ପିପୁଲମାନଙ୍କ ପାଇଁ ଯେଉଁ ଡେଡିକେସନ୍ ରହିଥିଲା, ତାଙ୍କର ଯେଉଁ ୱାର୍କ ରହିଥିଲା, ଠିକ୍ ଅଛି, ତ ସେଥିପାଇଁ ଫିଲିପାଇନ୍ସ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ ଯେଉଁ ରାମନ ମ୍ୟାଗ୍ସେସେ ଆୱାର୍ଡ଼। ତ ବେସିକାଲି ଯେଉଁ ପ୍ରାଇଜ୍କୁ ଏଷ୍ଟାବ୍ଲିଶ୍ କରାଯାଇଥିଲା କେବେ ନା ଏପ୍ରିଲ 1957ରେ ସେମାନେ ଆକୁ ଏଷ୍ଟାବ୍ଲିଶ୍ କରିଥିଲେ। କେଉଁଠି ନା ଆକୁ ଆମର ନ୍ୟୁୟର୍କରେ ସେମାନେ ଆକୁ ଏଷ୍ଟାବ୍ଲିଶ୍ କରିଥିଲେ ଆଉ ଆକୁ ହେଲ୍ପ କରିଥିଲେ ଆମର ଫିଲିପାଇନ୍ସ ଗଭର୍ଣ୍ଣମେଣ୍ଟ। ତ ସେବେଠାରୁ ଆମେ ଆକୁ ନୋବେଲ ପ୍ରାଇଜ୍ ଅଫ୍ ଏସିଆ ବୋଲି ମଧ୍ୟ ଆକୁ ଆମେ କହୁଛେ। ନେକ୍ସଟ ଦେଖିବା, Which country is launching its first Islamic banking pilot program? So କେଉଁ କଣ୍ଟ୍ରି ଆମର ତାର ଫାର୍ଷ୍ଟ ଇସଲାମିକ୍ ବ୍ୟାଙ୍କିଂ ପାଇଲଟ୍ ପ୍ରୋଗ୍ରାମକୁ ଲଞ୍ଚ କରିବାକୁ ଯାଉଛି? ନା ରଷିଆ ଏଇଟା ଆମର ଷ୍ଟାର୍ଟ କରିବାକୁ ଯାଉଛି। ସୋ କ'ଣ ରହିଛି ଦେଖିବା ଟିକେ ଡିଟେଲ୍ସ। ନା Russia is set to embark on a historic journey by launching India's first, sorry, its first Islamic banking pilot program on September 1. ତ ଗୋଟେ ତାଙ୍କର ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବାକୁ ଯାଉଛି ରଷିଆ। ତ first Islamic banking pilot program ସେମାନେ ଲଞ୍ଚ କରିବେ କେବେ ନା ସେପ୍ଟେମ୍ବର 1ରେ ଏମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି। So with a considerable Muslim population 25 million, ତ ଅଲରେଡ଼ି କଣ୍ଟ୍ରିରେ ଗୋଟେ ତାଙ୍କର ଯେଉଁ ପପୁଲେସନ୍ ଅଛି, 25 ମିଲିୟନକୁ ସେମାନେ କ୍ରସ୍ କରିସାରିଲେଣି ମୁସଲିମ୍ ପପୁଲେସନ୍, ଠିକ୍ ଅଛି। ତ ସେମାନଙ୍କ ବେନିଫିଟ୍ ପାଇଁ ଯେଉଁ ମୁସଲିମ୍ କମ୍ୟୁନିଟି ରହିଛନ୍ତି, ତ ତାଙ୍କ ପାଇଁ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛନ୍ତି ସେମାନେ ନା first Islamic banking pilot program. ତ ୟା ପୂର୍ବରୁ ଆକ୍ଚୁଆଲି ଏଇ ଜିନିଷଟା ଥିଲା, ସେଠି ଏକ୍ଜିଷ୍ଟ ଥିଲା, ବଟ୍ ସେଟା ଗୋଟେ ଅଫିସିଆଲି ରେକଗ୍ନାଇଜେସନ୍ ତାକୁ ମିଳିନଥିଲା। ତ ବର୍ତ୍ତମାନ ତାଙ୍କର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ଭ୍ଲାଦିମିର ପୁଟିନ, ତ ସିଏ ଆକୁ ଗୋଟେ ଇନିସିଏଟିଭ୍ ବା ଗୋଟେ ଷ୍ଟେପ୍ ନେଇକି ଆକୁ ଲଞ୍ଚ କରିବାକୁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, Under whose leadership a committee formed for the One Nation One Election? So recently ଗୋଟେ ଆମର କମିଟି ଫର୍ମେସନ୍ କରାହେଇଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ତ ଏଇଟା କେଉଁ କାହାର ଲିଡରସିପ୍ରେ ଆକ୍ଚୁଆଲି କମିଟିଟାକୁ ଏଷ୍ଟାବ୍ଲିଶ୍ କରାହେଇଛି ଫର୍ ୱାନ୍ ନେସନ୍ ଆଉ ୱାନ୍ ଇଲେକ୍ସନ୍? ନା ଯେ ଆମର ଫର୍ମର ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ସୋ ତାଙ୍କର ଯେଉଁ ଲିଡରସିପ୍ ବା ତାଙ୍କର ଯେଉଁ ମାନେ ଅଣ୍ଡରରେ ଗୋଟେ କମିଟିଟା ବନା ହେଇଛି ଅନ୍ 1 ସେପ୍ଟେମ୍ବର, ଠିକ୍ ଅଛି। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି committee under the presidency of Ramnath Kovind. ତ ବେସିକାଲି ୟାର କ'ଣ ରହିବ ଟାର୍ଗେଟ୍ ନା ୱାନ୍ ନେସନ୍ ଆଉ ୱାନ୍ ଇଲେକ୍ସନ୍, ତ ତା ଉପରେ ଯାହା ବି କିଛି ଡେଭଲପମେଣ୍ଟ ହେଇପାରିବ, ତ ସେଥିପାଇଁ ବୋଲି ସେମାନେ ଏ କମିଟିଟାକୁ ଫର୍ମେସନ୍ କରେଇଛନ୍ତି। ଆଉ ଗୋଟେ ଆମର ରିସେଣ୍ଟଲି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ସ୍ପେଶାଲ ପାର୍ଲାମେଣ୍ଟାରୀ ସେସନ୍ସକୁ ସେମାନେ ଇନଭାଇଟ୍ କରିଛନ୍ତି from 18 to 22nd September 2023. ତ ବେସିକାଲି ୟା ଉପରେ କିଛି ସେଠି ଡିସ୍କସନ୍ ହେଇପାରେ ଆମର ୱାନ୍ ନେସନ୍ ଆଉ ୱାନ୍ ଇଲେକ୍ସନ୍ ପ୍ରୋଗ୍ରାମ୍ ଉପରେ। ନେକ୍ସଟ ଦେଖିବା, Indian government to boost the pharmaceutical industry launch the scheme. So recently ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆମର ସ୍କିମ୍ଟାକୁ ଲଞ୍ଚ କରିଛନ୍ତି for the pharmaceutical industry. So basically ଯେଉଁ ଆମର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ରହିଛି, ତ ତା ପାଇଁ ଗୋଟେ ସ୍କିମ୍ ଅଣାହେଇଛି, PRIP scheme. ଯେ ସେ PRIP ସ୍କିମ୍ଟାକୁ ଲଞ୍ଚ କରିଛନ୍ତି ଆମର ୟୁନିୟନ ମିନିଷ୍ଟ୍ରି। କ'ଣ ରହିଛି ତା ବିଷୟରେ ଟିକେ ଡିଟେଲ୍ସ ଦେଖିବା। ନା ଗୋଟେ ସେମାନେ ଆମ୍ବିସିୟସ୍ ପ୍ଲାନ୍ ନେଇଛନ୍ତି for the boost research and innovation in pharmaceutical ଆଉ medtech sectors. To achieve the goal, they have introduced the Promotion of Research and Innovation in Pharma Medtech Sector, PRIP scheme.
ତ ବେସିକାଲି କେମିତି ଯେଉଁ ଆମର ରିସର୍ଚ୍ଚ ଆଉ ଇନୋଭେସନ୍ ଫିଲ୍ଡ ରହିଛି, ଠିକ୍ ଅଛି, ତାକୁ କେମିତି ସେମାନେ ଅଧିକା ପ୍ରମୋଟ୍ କରିବେ, ତ ସେଥିପାଇଁ ଲଞ୍ଚ କରୁଛନ୍ତି ଆମର PRIP scheme. ତ ୟାକୁ ଆପ୍ରୁଭ୍ ମିଳିଛି ବାଇ ଦ ୟୁନିୟନ୍, ଆମର ଯେଉଁ କ୍ୟାବିନେଟ୍ ହେଇଥିଲା ସେଠି ଅଲରେଡ଼ି ୟାକୁ ଆପ୍ରୁଭାଲ୍ ମଧ୍ୟ ମିଳିଯାଇଛି। ତ ପ୍ରେଜେଣ୍ଟଲି ଯଦି ଆମେ ଦେଖିବା, 3.4% ସେୟାର ରହିଛି ଗ୍ଲୋବାଲ୍ ମାର୍କେଟରେ ଇଣ୍ଡିଆର ଯେଉଁ ଫାର୍ମାସ୍ୟୁଟିକାଲ୍ ଇଣ୍ଡଷ୍ଟ୍ରି ରହିଛି। ତ ତାକୁ କେମିତି ଆମେ 5%କୁ ବଢ଼ାଇବା ବାଇ 2030 ଭିତରେ, ତ ସେଇଟା ହିଁ ରହୁଛି ୟାର PRIP ସ୍କିମ୍ର ମେନ୍ ଟାର୍ଗେଟ୍। ସୋ ନେକ୍ସଟ ଦେଖିବା, in August 2023 the UPI has crossed। ତ ଗୋଟେ ରେକର୍ଡ଼ ହେଇଛି ଆମର ନା 2023 ଅଗଷ୍ଟ ମନ୍ଥରେ ଆମର ଯେଉଁ UPI transactions ରହିଛି, ସେଇଟା ଆମର 10 ବିଲିୟନ୍ ଟ୍ରାଞ୍ଜାକ୍ସନ୍କୁ ଆମେ କ୍ରସ୍ କରିଯାଇଛେ। ତ ଫର୍ the first time ଆମେ ଏ ରେକର୍ଡ଼ଟାକୁ ଆଚିଭ୍ କରୁଛେ। ତ ଡେଫିନେଟଲି ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଫର୍ ଇଣ୍ଡିଆ ଆଉ ଡିଜିଟାଲ ଇଣ୍ଡିଆର ମଧ୍ୟ ଏଇଟା ଗୋଟେ ଆମର ଗ୍ରେଟ୍ ଆଚିଭମେଣ୍ଟ ବୋଲି କହିପାରିବା। ସୋ ନେକ୍ସଟ ଦେଖିବା, which institution has recently granted the university status on its 63rd foundation day? ଆମର 63rd foundation day ଥିଲା, ତ କେଉଁ ଇନଷ୍ଟିଟ୍ୟୁଟ୍କୁ ରିସେଣ୍ଟଲି ଆମର ୟୁନିଭର୍ସିଟି ଷ୍ଟାଟସ୍ଟା ମିଳିଛି ନା ଆମର NCERT ଯେଉଁ ରହିଛି, ତାକୁ ଆମର ମାନେ ୟୁନିଭର୍ସିଟି ଷ୍ଟାଟସ୍ ଦେଇଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତ ସିଏ ଆନାଉନ୍ସମେଣ୍ଟ କରିଛନ୍ତି attending the 63rd foundation day program of NCERT, New Delhi। ତ କେମିତି ଯେଉଁ ଆମର NCERT ରହିଛି become an institution in the world success story। ତ ୱାର୍ଲଡ କ୍ଲାସ୍ ଲେଭେଲ୍ କେମିତି NCERTକୁ ଆମେ ବନାଇ ପାରିବା, ଠିକ୍ ଅଛି। ତ ସେଥିପାଇଁ ତା'ର କେମିତି ଗ୍ରୋଥ୍ ହେଇପାରିବ, ରିସର୍ଚ୍ଚ ସେକ୍ଟରରେ ସେମାନେ କେମିତି ଅଧିକା ଫୋକସ୍ କରିପାରିବେ, ତ ସେଥିପାଇଁ NCERTକୁ ଆମର ଗୋଟେ ମାନେ ୟୁନିଭର୍ସିଟି ଷ୍ଟାଟସ୍ ଆମର ପ୍ରୋଭାଇଡ଼ କରାଯାଇଛି। ସେ ବର୍ତ୍ତମାନ ଗୋଟେ ଆମର ଡିମ୍ ଟୁ ବି ୟୁନିଭର୍ସିଟି ବନା ହେଇଛି NCERTକୁ। ସୋ ନେକ୍ସଟ ଦେଖିବା, which program will launch by ASI to enhance the amenities at monuments? ଯେଉଁ ଆମର ASI ରହିଛି, ତ ସେମାନେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, କ'ଣ ନା ଏଡପ୍ଟ ହେରିଟେଜ୍ 2.0। ତ ବେସିକାଲି କ'ଣ ପାଇଁ ଏଟାକୁ ଲଞ୍ଚ କରାଯାଇଛି Adopt Heritage 2.0 program ନା ଯେଉଁ ଆମର କର୍ପୋରେଟ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବେସିକାଲି ଯେଉଁ କର୍ପୋରେଟ୍ ସେକ୍ଟର ରହିଛି, ତ ସେମାନଙ୍କର ଯେଉଁ ଗୋଟେ CSR fund ରହୁଛି, ଠିକ୍ ଅଛି। ତ ସେ CSR ଫଣ୍ଡରେ ସେମାନେ କ'ଣ କରିବେ ନା ଡିଫରେଣ୍ଟ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ସବୁ ସେମାନେ କରିବେ। ତ ସେଥିପାଇଁ ଯେଉଁ ASI ରହିଛି ଆମର, ଯେଉଁ 3696, 3696ଟା ମନ୍ୟୁମେଣ୍ଟସ୍ ଗୁଡ଼ାକ ରହିଛି, ଯାହାକୁ ପ୍ରୋଟେକ୍ସନ୍ ଆଉ ମାନେ spread throughout the country, ତାଙ୍କର ଯେଉଁ ପ୍ରୋଟେକ୍ସନ୍ ବହୁତ ନିହାତି ଜରୁରୀ ଆଉ ତାର ଡେଭଲପମେଣ୍ଟ ମଧ୍ୟ ନିହାତି ଜରୁରୀ। ତ ସେଥିପାଇଁ ସେମାନେ କର୍ପୋରେଟ୍ ହାଉସ୍କୁ ମାନେ ଇନଭାଇଟ୍ କରିଛନ୍ତି, ସୋ that କି ସେମାନେ ଆଡପ୍ଟ କରିବେ ଗୋଟେ ଗୋଟେ ହେରିଟେଜ୍ ସାଇଟ୍କୁ, ଠିକ୍ ଅଛି। ଆଉ ସେମାନଙ୍କର ଯେଉଁ CSR fund ରହୁଛି, ତ ସେଇ CSR ଫଣ୍ଡରୁ ସେଠି କିଛି ଏମିନିଟିସ୍ ଗୁଡ଼ାକ ସେମାନେ ଡେଭଲପମେଣ୍ଟ କରନ୍ତୁ, ସୋ that କି ତାର ପ୍ରୋଟେକ୍ସନ୍ ବି ହେଇପାରିବ ଆଉ ଲୋକଙ୍କୁ ମଧ୍ୟ ସେଇଟା ବେନିଫିଟ୍ ହେଇପାରିବ ଯେତେବେଳେ କି ସେମାନେ ସେଠି ଗୋଟେ ଭିଜିଟ୍ରେ ଯିବେ। ସୋ ନେକ୍ସଟ ଦେଖିବା, which state announce that every Tuesday will be a car free day? ତ ଗୋଟେ ଭଲ ଡିସିସନ୍ ଏଇଟା କହିପାରିବା ନା ଯେଉଁ ଆମର ଗୋଟେ ଆୱାରନେସ୍ କେମିତି କ୍ରିଏଟ୍ କରିବା ରିଗାର୍ଡ଼ିଂ ଦ ଏନଭାରମେଣ୍ଟ ସଷ୍ଟେନେବିଲିଟି। ତ ସେଥିପାଇଁ ଯେଉଁ ହରିୟାଣାର ଚିଫ୍ ମିନିଷ୍ଟର ରହିଛନ୍ତି ମନୋହର ଲାଲ, ସିଏ ଆନାଉନ୍ସ କରିଛନ୍ତି every Tuesday will be a car free day। ଯେଉଁ କର୍ନାଲ ରହିଛି ତାଙ୍କର ସିଟି, ସେ କର୍ନାଲରେ every Tuesday car free day। ତ କୌଣସି ଲୋକ କାର୍ ସେଠି ୟୁଜ୍ କରିପାରିବେନି। ତ ବେସିକାଲି ଯଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ବି ଅଛନ୍ତି, ତ ସେମାନେ ଥ୍ରୋ ବାଇସାଇକେଲ ସେମାନେ ୟୁଜ୍ କରିବେ ବା କିଛି ଅଦର ମୋଡ଼ ୟୁଜ୍ କରିବେ, ବଟ୍ ସେମାନେ କାର୍ ୟୁଜ୍ କରିପାରିବେ ନାହିଁ, because Tuesday will be a car free day in Karnal, ଠିକ୍ ଅଛି। ହରିୟାଣାରେ ଏଇଟା ଡିକ୍ଲେୟାର ହେଇଛି। ସୋ ନେକ୍ସଟ ଦେଖିବା, Climate Football Cup 2023 will be held at which city? So ଗୋଟେ ଆମର ଫୁଟବଲ୍ କପ୍ ରହିଛି ଆମର, ଠିକ୍ ଅଛି, କ୍ଲାଇମେଟ୍ କପ୍ ଫୁଟବଲ୍। ତ ଏଇଟା ଯେଉଁ ଆମର Climate Football Cup 2023 ଅଛି, ତ ୟାର ସେଡ୍ୟୁଲ୍ ରହିଛି କ'ଣ? ତ ଲଦାଖ ରହିଛି ଆମର, ଠିକ୍ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଲଦାଖ ଯେଉଁ ୟୁନିୟନ୍ ଟେରିଟୋରି ରହିଛି, ତ ସେଠି ଆମର ହେଲ୍ଡ ହେବାକୁ ଯାଉଛି ଆମର କ'ଣ ନା Climate Cup Football 2023। ତ ବେସିକାଲି ଏଇଟା କ'ଣ ପାଇଁ ନ୍ୟୁଜ୍ରେ ରହିଛି ନା ଗୋଟେ ଯେଉଁ 7 day long football sporting event ଚାଲିବ, ତ ମାନେ 11,000 ଫିଟ୍ ଉପରେ ଆମର ଗୋଟେ open astroturf stadium at Spituk, Leh। ଲେହରେ ଆମର ଯେଉଁ 11,000 ଫୁଟ ଉପରେ ଗୋଟେ ଓପେନ୍ ଷ୍ଟାଡ଼ିୟମରେ ମ୍ୟାଚ୍ଟା ଚାଲିବ, ଠିକ୍ ଅଛି। Climate Cup Football 2023। Basically ଏଠି ଚାରିଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ଦିଲ୍ଲୀ ଫୁଟବଲ୍ କ୍ଲବ୍ ହେଇଗଲା, Tibetan Football National Football Association, Ladakh Professional Football Club ଆଉ ଲାଦାଖ ଷ୍ଟେଟ୍ ଟିମ୍। ତ ଏଇ ଚାରି ଜଣଙ୍କୁ ନେଇକି ଆମର କ୍ଲାଇମେଟ୍ ଫୁଟବଲ୍ କପ୍ ଲଦାଖରେ ଆମର ଷ୍ଟାର୍ଟ ହେବାକୁ ଯାଉଛି। ସୋ ନେକ୍ସଟ ଦେଖିବା, ଥାରମାନ ସାମୁଗାରାଥାମ। ତ ଇଏ ହେଉଛନ୍ତି ଜଣେ ସିନିୟର ମିନିଷ୍ଟର, ଯିଏକି ଆମର ସିଙ୍ଗାପୁରରେ ଥିଲେ। ଆଉ ଫେମସ୍ କ'ଣ ପାଇଁ ନା ସିଏ ହେଉଛନ୍ତି ଆମର ଇଣ୍ଡିଆନ୍ ଅରିଜିନ୍, ଯିଏକି ଫର୍ମର ସିନିୟର ମିନିଷ୍ଟର ଥିଲେ ଆମର ସିଙ୍ଗାପୁରରେ। ସୋ ପ୍ରେଜେଣ୍ଟଲି ସିଏ ଆମର ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି ନେକ୍ସଟ ଆମର ପ୍ରେସିଡେଣ୍ଟ। ସୋ ତାଙ୍କର ଯେଉଁ ଇଲେକ୍ସନ୍ ହେଇଥିଲା, ସେଠି ସିଏ 70% ଭୋଟ୍ରେ ସିଏ ୱିନ୍ କରିଛନ୍ତି, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Delegates from National Defence College visited which country Armed Forces headquarter? ଯେଉଁ ଆମର NDC ରହିଛି, ନ୍ୟାସନାଲ୍ ଡିଫେନ୍ସ କଲେଜ, ଠିକ୍ ଅଛି, ତ ତାର ଗୋଟେ ଡେଲିଗେସନ୍ ସେମାନେ ଭିଜିଟ୍ କରୁଛନ୍ତି ରୟାଲ ସାଉଦି ଆର୍ମ ଫୋର୍ସେସ୍ ଯେଉଁ ହେଡ଼କ୍ୱାର୍ଟର ଅଛି ରିୟାଦରେ, ତ ସେଠି ସେମାନେ ଭିଜିଟ୍ କରୁଛନ୍ତି। ଆଉ ଆକୁ ଲିଡ୍ କରୁଛନ୍ତି କିଏ ନା ମେଜର ଜେନେରାଲ ନଗେନ୍ଦ୍ର ସିଂ। ତ ସିଏ ହେଉଛନ୍ତି ଆମର ଯିଏ ଜଣେ senior directing staff of NDC, ତ ସିଏ ଆକୁ ଲିଡ୍ କରିଥିଲେ। ଆଉ NDCର ଗୋଟେ ଟିମ୍ ଯାଇଛି ଆମର କେଉଁଠି ନା ରୟାଲ ସାଉଦି ଫୋର୍ସେସ୍ ଯେଉଁ ହେଡ଼କ୍ୱାର୍ଟର ରହିଛି ରିୟାଦ, ତ ସେଠି ସେମାନେ ଭିଜିଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, which Grand Master of India replace the legendary Vishwanath Anand in the world ranking? So ଆମର ଯେଉଁ ରହିଛନ୍ତି ଡି ଗୁକେଶ, ଠିକ୍ ଅଛି, ତ ସିଏ ରିପ୍ଲେସ୍ କରିଛନ୍ତି ବିଶ୍ୱନାଥ ଆନନ୍ଦକୁ, ଯେଉଁ ଆମର ଇଣ୍ଡିଆର ଟପ୍ ଚେସ୍ ପ୍ଲେୟର ଥିଲେ। ତ ମୋର୍ ଦେନ୍ 3 ଡିକେଟ୍ସ, ତ 3 ଡିକେଟ୍ସ ଭିତରେ ତାଙ୍କୁ କିଏ ବି ରିପ୍ଲେସ୍ କରିପାରିନଥିଲେ। ତ ତାଙ୍କୁ ରିପ୍ଲେସ୍ କରିଛନ୍ତି କିଏ? ଆମର ଡି ଗୁକେଶ, ଠିକ୍ ଅଛି। Okay, so Anand has been India's number one since July 1986. ତ 1986ରୁ ସିଏ ଆମର ଇଣ୍ଡିଆର ନମ୍ବର ୱାନ୍ ପ୍ଲେସ୍ରେ ଥିଲେ। ସୋ ବର୍ତ୍ତମାନ ଯେଉଁ 17 ଇୟର୍ ଓଲ୍ଡ ଆମର ଯିଏ ରହିଛନ୍ତି ଚେନ୍ନାଇ ଗ୍ରାଣ୍ଡ ମାଷ୍ଟର, ଠିକ୍ ଅଛି, ତ ଯିଏକି ଆମ ପ୍ରେଜେଣ୍ଟଲି କ୍ୱାର୍ଟର ଫାଇନାଲ୍ ଯେଉଁ ଫାଇଡ୍ ୱାର୍ଲଡ଼ କପ୍ ଥିଲା, ତ ମାନେ ସେଇଠି ସେ ହାରି ଯାଇଥିଲେ, ମାଗ୍ନୁସ୍ କାର୍ଲସନ୍ ଯିଏ ତାଙ୍କୁ ହରାଇଥିଲେ। ତ ବର୍ତ୍ତମାନ ସିଏ ତାଙ୍କୁ ରିପ୍ଲେସ୍ କରିଛନ୍ତି ବିଶ୍ୱନାଥ ଆନନ୍ଦକୁ for the number one post, ମାନେ ପ୍ଲେସ୍। ଆଉ ୱାର୍ଲଡ଼ ରାଙ୍କିଙ୍ଗ କେତେ ଆସିଛି ତାଙ୍କର? ୱାର୍ଲଡ଼ ରାଙ୍କିଙ୍ଗ 8ରେ ସିଏ ଆମର ରହିଛନ୍ତି। ଜି ଗୁକେଶ ରହିଛନ୍ତି 8 ନମ୍ବରରେ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Neeraj Chopra got which medal at the Diamond League? So ଆମର ଯେଉଁ ପ୍ରେଜେଣ୍ଟ ଯେଉଁ ଡାଇମଣ୍ଡ ଲିଗ୍ ଅର୍ଗାନାଇଜ୍ ହେଇଥିଲା, ତ ସେଠି ଆମର ନୀରଜ ଚୋପ୍ରା ମାନେ ସିଲଭର ମେଡ଼ାଲ ଆଣିଛନ୍ତି, ଠିକ୍ ଅଛି। ସେ ଗୋଲ୍ଡ ମେଡ଼ାଲ ଆଣିପାରିଲେନି। ତ ସେ ସେକେଣ୍ଡ ପୋଜିସନରେ ଫିନିଶ୍ କରିଥିଲେ। ତାଙ୍କର ଯେଉଁ ଥ୍ରୋ ଥିଲା 85.71 meter, ସିଏ ଜେଭଲିନ୍ ଥ୍ରୋଟାକୁ କରିଥିଲେ। ତ ଏ ଯେଉଁ ଡାଇମଣ୍ଡ ଲିଗ୍ ଚାଲିଥିଲା କେଉଁଠି? ଜୁରିଚ୍ରେ, ଠିକ୍ ଅଛି। ଓକେ, ତ ବହୁତ ଦିନ ପରେ ସେ ଆମର ସେକେଣ୍ଡ ପୋଜିସନକୁ ଆସିଛନ୍ତି ନୀରଜ ଚୋପ୍ରା। ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day and good bye.